ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ ମହିଳାମାନଙ୍କ ନିର୍ଯାତନା କେସ୍ ଫାଇଲ୍ ତଳେ ଲୁଚି ଯାଉଛି। ଗତକାଲି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆଇଆଇସିଙ୍କ ବିରୋଧରେ ଏସ୍ପି ଅଫିସ ସାମ୍ନାରେ ଶତାଧିକ ମହିଳାଙ୍କ ରଣହୁଙ୍କାର ଦେଖିବାକୁ ମିଳିଥିଲା। ଏରସମା ଥାନା ସିହା ଗ୍ରାମର ଆଶା ଦିଦି ରଞ୍ଜିତା ସ୍ୱାଇଁ, ସ୍ୱାମୀ କିଶୋର କୁମାର ସ୍ୱାଇଁ କୋଭିଡ ଡ୍ୟୁଟିକୁ ଯାଉଥିବା ସମୟରେ ସ୍ଥାନୀୟ ଲୋକ ଯଥା ବର୍ଦ୍ଦା ସେନାପତି, ଶାରଦା ସେନାପତିଙ୍କ ପରିବାର ମିଶି ମିଳିତ ଆକ୍ରମଣ କରିଥିଲେ। ସେ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ ଓଲଟା ତାଙ୍କ ଉପରେ 107 ଦଫା ଲଗାଇ ଦେଇଥିଲେ। ଏଏସ୍ଆଇ ଅରବିନ୍ଦ ରାଉଳ ସାର୍ ଧମକ ଚମକ ଦେଇଥିଲେ। ଏଥିରୁ ଜଣାଯାଏ ସରକାର ଯେଉଁ 5T ଧାରା ଡିଣ୍ଡିମ ପିଟୁଛନ୍ତି କାହା ପାଇଁ। ତେଣୁ ଆଜି ଶତାଧିକ ମହିଳା ଏସ୍ପି ଅଫିସ ସାମ୍ନାରେ ଆଇଆଇସିଙ୍କୁ ବଦଳି କରିବା ଓ ଏଏସ୍ଆଇ ଅରବିନ୍ଦ ରାଉଳଙ୍କୁ ଅନ୍ୟତ୍ର ବଦଳି ଦାବି, ଆଶା ଦିଦି ରଞ୍ଜିତା ସ୍ୱାଇଁଙ୍କୁ କିଭଳି ନ୍ୟାୟ ମିଳିବ ଓ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ ସେଥିପାଇଁ ଅନଶନରେ ରଣହୁଙ୍କାର ଦେଉଥିଲେ। ଶେଷରେ ପୋଲିସ ପ୍ରଶାସନ ଓ ପରିବର୍ତ୍ତନ ଓଡ଼ିଶା ପରିବାରର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ, ପଞ୍ଚାୟତ ଅଧ୍ୟକ୍ଷ ମିନତୀ ମଲ୍ଲିକଙ୍କ ସହିତ ବୁଝାମଣା ଓ ପ୍ରତିଶ୍ରୁତି ଦେଲା ପରେ ଅନଶନ ଭଙ୍ଗାଯାଇଥିଲା। ଯଦି ଏହା ଠିକ୍ ରୂପରେ ଏନକ୍ୱାରି ନ ହୁଏ ତେବେ ଆଗକୁ ଆହୁରି ମହିଳାଙ୍କ ଭିଡ଼ ଜମିବ ବୋଲି ଆଶା ଦିଦି ପ୍ରତିବଦ୍ଧ ଦେଇ କଲେ। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।